ପିଲାମାନେ, ଆଜି ଆଉ ଗୋଟେ ବିଷୟରେ ମୁଁ ତମକୁ ଆଜି ପଢେଇବି। ହଁ ପିଲାମାନେ, ଗଛ ଦେଖିଛ? ସବୁ ସମସ୍ତେ ଗଛ ଦେଖିଛ? କି କି ଗଛ ଦେଖିଛ? ତମେ ଗୋଟେ ଗଛର ନାଁ କହିଲ ଦେଖିବା। କି କି ଗଛ ଦେଖିଛ? ତମ ସ୍କୁଲରେ କି କି ଗଛ ଅଛି ସବୁ କୁହ ତ। କି ଗଛ, କି ଗଛ ଦେଖିଛ? ଗଛ ଗୋଟେ ନାଁ କୁହ। ଆମ୍ବ ଗଛ ଦେଖିଛ ନାଇଁ କି? ତମ ସ୍କୁଲରେ ଆମ୍ବ ଗଛ ଅଛି? ଲେମ୍ବୁ ଗଛ ବି ତମ ସ୍କୁଲରେ ଅଛି, ହଁ କି ନାଇଁ? ଆଉ କି କି ଗଛ ଜାଣିଛ? ଆମ୍ବ, ଲେମ୍ବୁ, ହାଁ, ଭେଣ୍ଡି ଗଛ ସେ କହିଲେ। ଆଉ କଣ? ଟମାଟୋ ଗଛ କହିଲେ। ଆଉ କଣ? ଲଙ୍କା ଗଛ, ବାଇଗଣ ଗଛ ନାଇଁ, ତୁଳସୀ ଗଛ, ତମର ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛ, ହଁ କି ନାଇଁ? ତ ବହୁତ ଗୁଡେ ଗଛ ଅଛି ଆମର ଏଠି ନାଇଁ? ଆମ ସ୍କୁଲରେ ବହୁତ ଗୁଡେ ଗଛ ତମେ ଲଗେଇଛ ନାଇଁ? ତ ଗଛ ଆମକୁ ସବୁ କଣ କଣ ଦିଏ? ଗଛରୁ ଆମେ କଣ କଣ ପାଉଥିବା? ଆମ୍ବଟା ଫଳ ନାଇଁ? ଗଛରୁ ଆମେ ଫଳ ପାଇଲେ, ଯେମିତି ଆମେ ଖାଉଛନ୍ତି ପିଜୁଳି ନାଇଁ କି, ଆମ୍ବ ଖାଉଛନ୍ତି, କଦଳୀ ଖାଉଛନ୍ତି ନାଇଁ? ତ ଏଗୁଡ଼ା ସବୁ ଆମକୁ ଗଛ ଦେଲା, ହଁ କି ନାଇଁ? ଗଛ ଦେଲା। ଆଉ କଣ ପାଇବା ଆମେ ଗଛରୁ? ଭାବ, ଫଳ ତ ଖାଇଲେ ଆମେ, ଆଉ କଣ ଗଛରୁ ପାଇବା? ସେଟା ଫଳ ଖାଇଲେ। ଆଉ କଣ ପାଉଛନ୍ତି ଗଛରୁ ଆମେ? ଛାଇ ପାଉଛନ୍ତି, ଠିକ କହିଲ। ଛାଇ ପାଉନାହାନ୍ତି ଗଛରୁ? ଏବେ ଖରାରେ ଆସିଥିବ, ଗଛ ତଳେ ଟିକେ ଯୋଉ ରାସ୍ତାରେ ଯେତେବେଳେ ଆମେ ଯାଉଥାଉ କୁଆଡେ, ଯେତେବେଳେ ଗଛ ଛାଇ ଦେଖିବୁ ବସି ପଡିବୁ, ଆରାମ ଲାଗେ ନା? ତ ଛାଇ ପାଇଲେ। କଣ କଣ ପାଇଲେ? ଛାଇ ପାଇଲେ, ଫଳ ପାଇଲେ। ଆଉ କଣ ମିଳିଲା? ଫୁଲ। ଫୁଲ ଅଛି କି ନାଇଁ? ତ ମୁଁ ତମକୁ ଏବେ ଗୋଟେ ଗଛର ଚିତ୍ର ଦେଖେଇବି, ଆଉ ସେଠି କଣ କଣ ମିଳେ ତମକୁ ଦେଖେଇବି, ହେଲା? ଦେଖ, ଏଇଟା କୋଉ ଚିତ୍ର ପିଲାମାନେ? ଏଟା ଗୋଟେ ଗଛ, ବର ଗଛ ହଉ ଯୋଉ ଗଛ, ଗୋଟେ ଗଛଟେ ନାଇଁ? ଏଟା ଗଛ ଚିତ୍ରଟେ ନା? ଦେଖିଲ ଗଛ ଚିତ୍ର? ହେଁ, ଗଛ ଚିତ୍ର। ତ ଗଛରୁ ଆମେ କଣ କଣ ପାଉ ଦେଖ। ହେଁ, ତ ଗଛରୁ ପ୍ରଥମେ ସେ ଦେଇଛି ଦେଖ, ଫୁଲ ଦେଲା। ଦେଖ, ଏଠି ଫୁଲ ପାଉ କି ନାଇଁ? କି କି ଫୁଲ ନାଁ ସବୁ ଜାଣିଛ ମତେ ଟିକେ କହିଲ? ଗୋଲାପ ଫୁଲ, ଆଉ ଡାଲିଆ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ନାଇଁ? ତ ବହୁତ ଗୁଡ଼ିଏ ଫୁଲ ଅଛି। ଆମେ ଫୁଲକୁ ବ୍ୟବହାର କରୁଛୁ। କଖାରୁ ଫୁଲ, କଖାରୁ ଫୁଲ ଖାଇଛ କି ନାଇଁ? କଖାରୁ ଫୁଲ, ମାଖନ ଫୁଲ, ମାଖନ ଫୁଲ ଖାଇଛ? ହଁ। ଆଉ ତାପରେ ଫଳ ଦେଲା। ଏଠି ଆମ୍ବ ଚିତ୍ର ଅଛି ଦେଖ, ଆମ୍ବ ଫଳ ଦଉଛି ଗଛ। ଗଛ ଆମକୁ ଫୁଲ ଦେଲା, ଫଳ ଦେଲା। ଏଠି ଦେଖ ଅଛି କଣ ଲଗା ହେଇଛି ଏଠି? ଚାଉଳ। ଧାନରୁ ଚାଉଳ ହୁଏ। ଧାନଟା କୋଉଠୁ ଆସେ? ଧାନ ଗଛରୁ ଆସେ ତ, ହଁ କି ନାଇଁ? ଧାନଟା କୋଉଠୁ ଆସେ? ଧାନ ଗଛରୁ। ତ ସେ ଧାନରୁ ଆମେ କଣ କରୁ? ଚାଉଳ ତିଆରି କରୁ। ଠିକ ସେମିତି ଡାଲି, ଡାଲି ବି ଗଛରୁ ମିଳେ, ହଁ କି ନାଇଁ? ଚାଷ କରେ ନା ସବୁ, ଜମିରେ ଚାଷ କରନ୍ତି ସବୁ, କିଏ ମୁଗ, ହରଡ଼, ବିରି ସବୁ ଚାଷ କରନ୍ତି, ସେଥିରୁ ଆମେ ଡାଲି ପାଇଲେ। ତ ଶସ୍ୟ ବି ଆମେ ପାଇଲେ ଗଛରୁ, ହଁ କି ନାଇଁ? ପାଇଲେ। ଏଇଠି ଦେଖ ଗୋଟେ କପା, ତୁଳା। ଏ ତୁଳାଟା ଆମେ କୋଉଠୁ ପାଇବା ଜାଣିଛ? କପା ଗଛରୁ ପାଇବା। ତ ଗଛ ଆମକୁ, କପା ଗଛ ଆମକୁ ତୁଳା ପ୍ରଦାନ କଲା ନାଇଁ କି? ତୁଳାରୁ ଆମେ କଣ କରିବା? ତୁଳାରୁ, ତୁଳା ବହୁତ କାମରେ ଲାଗେ ନା ତମର, ହଁ କି ନାଇଁ? ତ ଆମେ ଫୁଲ ପାଇଲେ, ଫଳ ପାଇଲେ, ଶସ୍ୟ ଏଟା ପାଇଲେ। ତ ଏଇଠି କାଗଜ ଲଗା ହେଇଛି। ଗଛ ଆମକୁ କାଗଜ ବି ଦିଏ। କେମିତି? ବାଉଁଶ ଗଛ ଦେଖିଛ? ବାଉଁଶ ଗଛ। ତ ସେ ବାଉଁଶରୁ କାଗଜ ତିଆରି ହୁଏ, ହଁ କି ନାଇଁ? ତମେ ନୂଆ କଥାଟା ଶିଖିଲ କି ନାଇଁ ଏବେ? ବାଉଁଶରୁ କାଗଜ ତିଆରି ହୁଏ। କାଗଜ କୋଉଥିରୁ ତିଆରି ହୁଏ? ବାଉଁଶରୁ। ତ ସେ ବାଉଁଶ ଆମକୁ କିଏ ଦିଏ? ବାଉଁଶ ଗଛ ଦିଏ, ହଁ କି ନାଇଁ? ତ ଏଠି ଔଷଧ ବି ଅଛି ଦେଖ, ଔଷଧ। ଗଛରୁ ବି ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ତୁଳସୀ ପତ୍ର ରସ ମୁଁ ତମକୁ ଆଉ ଦିନେ ପଢେଇଥିଲି। ତୁଳସୀ ପତ୍ର ରସ ମହୁ ଖାଇକି ଆମେ ଥଣ୍ଡା ସର୍ଦ୍ଦି ଭଲ ହବ କହିଥିଲି କି ନାଇଁ? ତ ସେମିତି ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଅଛି, ଯୋଉଥିରୁ ଆମର ଔଷଧ ତିଆରି ହୁଏ। ଆଉ ଗଛରୁ ଆମେ କାଠ ବି ପାଉଛନ୍ତି କି ନାଇଁ? ଗଛ ଯେତେବେଳେ ମରିଯାଉଛି, ଶୁଖି ଯାଉଛି, ସେ କାଠକୁ ଆମେ ବ୍ୟବହାର କରୁଛନ୍ତି କି ନାଇଁ ଜାଳେଣୀ ଭାବରେ? ଆଉ ତମର ଏଇ ଯୋଉ ସ୍କୁଲରେ ବନା ହେଇଛି ସବୁ, ଯୋଉ ଏଗୁଡାକ ସବୁ, ଯୋଉ ଡ୍ର ଗୁଡାକ ବନା ହେଇଛି କାଠର, ଘରେ ପଲଙ୍କ ଅଛି, ପଲଙ୍କଟା କୋଉଠୁ ବନା ହଉଛି? କାଠ। ସେ କାଠ କିଏ ଦଉଛି? ଗଛ ଦଉଛି। ତ ଗଛରୁ ଆମେ କାଠ ବି ପାଇଲେ। ତ ଆମେ ଗଛରୁ ଦେଖ ବହୁତ ଉପକାର ପାଇଲେ ନାଇଁ? ଫୁଲ ଦେଲା ଗଛ, ଫଳ ଦେଲା ନାଇଁ, ଖାଦ୍ୟ ଦେଲା ଆମକୁ, ହାଁ, ଔଷଧ ଦେଲା, ହଁ କି ନାଇଁ? ଆସବାବ ପତ୍ର ଦେଲା। ମୁଖ୍ୟ ଜିନିଷ ଆଉ ଗୋଟେ ଦଉଛି ଗଛ ଆମକୁ, କଣ କହିଲେ ପିଲାମାନେ? ଅମ୍ଳଜାନ ଦଉଛି। କଣ ଯୋଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁନାହାନ୍ତି? ହାଁ, ଆମ ପ୍ରଶ୍ୱାସରେ ଆମେ ଅମ୍ଳଜାନ ବ୍ୟବହାର କରୁଛନ୍ତି। କଣ ଯଦି ଆମେ ଗଛ କାଟିଦେବା, ଆଉ ଅମ୍ଳଜାନ ତ ମିଳିବନି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ଆମକୁ କଷ୍ଟ ହବ ନାଇଁ କି? ତ ଆମେ ସବୁବେଳେ କଣ କରିବା କଥା? ଯେହେତୁ ଗଛ ଆମର ଏତେ ଉପକାର ଲାଗୁଛି, ତ ଆମେ ସବୁବେଳେ କଣ କରିବା? ଗଛ ଲଗେଇବା, ହଁ କି ନାଇଁ? ତ ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ମା କେ ନାମ ଏକ ପେଡ଼ ଲଗେଇବା ଲାଗି କହିଥିଲେ କି ନାଇଁ? ତ ସମସ୍ତେ ସ୍କୁଲରେ ଗଛ ଲଗେଇଲା କି ନାଇଁ?
ଯେ ଆମେ ପ୍ରତିଦିନ ଯେତେବେଳେ ବି ସ୍କୁଲରେ ଜନ୍ମଦିନ ଯାହାର ହଉଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ହଁ କି ନାଇଁ? ଆଜିଠୁ ସମସ୍ତେ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବା। କିଏ କିଏ ଲଗେଇବା ହାତ ଟେକ। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ। ତମେ ଲଗେଇବ? ହାତ ଟେକ, ହାତ ଟେକ। ସମସ୍ତେ ନିଜ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବା, ହଁ କି ନାଇଁ? ତ କାହିଁକି ନା ଆମକୁ ଗଛ ବହୁତ ଉପକାର କରୁଛି ଆମର ଗଛ, ହଁ କି ନାଇଁ? ଯଦି ଗଛ ସରିଯିବ ପୃଥିବୀରୁ, ତ ଆମ ବଞ୍ଚିବା, ମଣିଷ ଜୀବନ, ଜୀବଜନ୍ତୁ ଜୀବନ, ସମସ୍ତଙ୍କ ଜୀବନ କଷ୍ଟ ହେଇଯିବ। ପୃଥିବୀରେ ବଞ୍ଚିବା କଷ୍ଟକର ହେଇପଡିବ, ହଁ କି ନାଇଁ? ତ ସମସ୍ତେ ଗଛ ଲଗେଇବା ଆମେ, ହଁ କି ନାଇଁ? ହଉ, ତାଳି ମାର।